ହ୍ୟାଲୋ ଷ୍ଟୁଡେଣ୍ଟସ୍, ତାହେଲେ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି OTET ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଦେଖ କ'ଣ ଅଛି ସବୁ ଆଜିର କୋଶ୍ଚିନ୍। ତାହେଲେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ଆମେ କାଲି 79 ତ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି 80ରୁ କରିବା। କେଉଁ କ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ? ଶିକ୍ଷଣ ପ୍ରକ୍ରିୟା ମନୁଷ୍ୟର ସାରା ଜୀବନ ସଂଗଠିତ ହୋଇଥାଏ। କେଉଁ ଉପାଦାନ ଉପରେ ଶିଶୁର ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ନାହିଁ? ଶିକ୍ଷକଙ୍କର ଜ୍ଞାନ ସହ ଶିକ୍ଷାର୍ଥୀଙ୍କ ସହିତ ସମ୍ପର୍କ, ପରିବାରର ଆର୍ଥିକ ଅବସ୍ଥା, ମାତା ପିତାଙ୍କ ମଧ୍ୟରେ କଳହ। ତାହେଲେ ଶିଶୁର ମାନସିକ ସ୍ୱାସ୍ଥ୍ୟ ଶିକ୍ଷକଙ୍କର ଜ୍ଞାନ ଉପରେ ନିର୍ଭର କରେ ନାହିଁ। ତାପର କ୍ୱେଶ୍ଚନ୍, କେଉଁ ଶିକ୍ଷଣ ତତ୍ତ୍ୱ ଅନୁସାରେ ଶିକ୍ଷାର୍ଥୀ ସ୍ୱଳ୍ପ ନିଷ୍ଫଳ ପ୍ରଚେଷ୍ଟା ପରେ ହଠାତ୍ ସିଦ୍ଧାନ୍ତରେ ଉପନୀତ ହୁଏ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନ୍ତର୍ଦୃଷ୍ଟି ମତବାଦ, ସାପେକ୍ଷ ପ୍ରତିବର୍ତ୍ତ ମତବାଦ, କ୍ଷେତ୍ରୀୟ ମତବାଦ। ତାହେଲେ ଅନ୍ତର୍ଦୃଷ୍ଟି ମତବାଦ। ତାପରେ ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା କେଉଁ ପ୍ରକାର ମୂଲ୍ୟାୟନ? ତାହେଲେ ଏଇଟା ହେଉଛି ସାମଗ୍ରିକ ମୂଲ୍ୟାୟନ। ହର୍ଲକଙ୍କ ମତରେ ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା? ତାହେଲେ ଆଦ୍ୟା ବାଲ୍ୟାବସ୍ଥାର ବୟସ ସୀମା 2 ବର୍ଷରୁ 6 ବର୍ଷ। କେଉଁ ତିନୋଟି ବିଷୟ ପ୍ରଶ୍ନ ପଚାରିବା କୌଶଳ ସହ ସମ୍ପୃକ୍ତ? ପ୍ରଶ୍ନ ଗଠନ, ପଚାରିବାର ଶୈଳୀ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ପ୍ରଶ୍ନ ପଚାରିବା ଶୈଳୀ, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ପ୍ରଶ୍ନର ଗଠନ, ପ୍ରଶ୍ନର ପରିମାଣ, ଶିକ୍ଷକଙ୍କ ବ୍ୟକ୍ତିତ୍ୱ। ତାପରେ ପ୍ରଶ୍ନର ଗଠନ, ପଚାରିବା ଶୈଳୀ, ପ୍ରଶ୍ନର ପରିମାଣ। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନଙ୍କର ଆଚରଣ ଅଧ୍ୟୟନ ପାଇଁ କେଉଁ ପଦ୍ଧତି ଅନୁସରଣ କରିବା ଶିକ୍ଷକଙ୍କ ପକ୍ଷରେ ସମ୍ଭବପର ନୁହଁ?
ତାହେଲେ ଦେଖ, ସମସ୍ତ ଶିକ୍ଷାର୍ଥୀଙ୍କର ପରିବାର ବା ପାରିବାରିକ ଅବସ୍ଥା ବା ସ୍ଥିତି ଜାଣିବା ଶିକ୍ଷକଙ୍କ ପକ୍ଷେ ସମ୍ଭବପର ନୁହଁ। ସୃଜନଶୀଳ ବିଦ୍ୟାର୍ଥୀଙ୍କଠାରେ କେଉଁ ଗୁଣଟି ଦେଖାଯାଇନଥାଏ? ଅଧିକ ସ୍ମରଣ ଶକ୍ତି, ମୌଳିକତା, ନିର୍ଭରଶୀଳତା, ସ୍ୱାଧୀନ ଚିନ୍ତା। ନିର୍ଭରଶୀଳତା ଦେଖାଯାଇନଥାଏ, ସେମାନେ ଆତ୍ମନିର୍ଭରଶୀଳ ଥାନ୍ତି। କେଉଁଟି ପେଶୀୟ ଶିକ୍ଷଣ ଅନ୍ତର୍ଗତ ନୁହଁ? ଚିତ୍ର ଅଙ୍କନ କରିବା, କଥା କହିବା, ବିନ୍ଦୁ ଯୋଡ଼ିବା, ସାଇକେଲ ଚାଳନ କରିବା। କଥା କହିବା ପେଶୀୟ ଶିକ୍ଷଣ ନୁହଁ। ନାଇଁ, କଥା କହିବା ଦ୍ୱାରା ମଧ୍ୟ ଆମର ମାଂସପେଶୀ ଅନ୍ତର୍ଭୁକ୍ତ ହୋଇଥାଏ। ତାହେଲେ ବିନ୍ଦୁ ଯୋଡ଼ିବା ଦ୍ୱାରା ନୁହଁ। ତାପରେ ଦେଖ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀକକ୍ଷରେ କି ବ୍ୟବସ୍ଥା କରିବେ? କଳାପଟାରେ ଲେଖିବା ସମୟରେ ପଢ଼ିବେ, ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଅଧିକ ଦୃଶ୍ୟଶ୍ରାବ୍ୟ ଉପକରଣ ବ୍ୟବହାର କରିବେ, କଳାପଟାରେ ବଡ଼ ଅକ୍ଷରରେ ଲେଖିବେ। ତାହେଲେ ସେ କ'ଣ କରିବେ ନା ଶିଶୁକୁ ଆଗ ବେଞ୍ଚରେ ବସାଇବେ। ଶିଶୁର ଧାରଣ ଶକ୍ତି ବଢ଼ାଇବା ପାଇଁ ଶିକ୍ଷକ କ'ଣ କରିବେ? ଉପଯୁକ୍ତ ଉଦ୍ଦୀପକ ବ୍ୟବହାର କରିବେ, ବାରମ୍ବାର ପରୀକ୍ଷଣ ବ୍ୟବସ୍ଥା କରିବେ, ନୈଦାନିକ ପରୀକ୍ଷଣ ବ୍ୟବସ୍ଥା କରିବେ, ବିଷୟବସ୍ତୁ ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ତାହେଲେ ବିଷୟବସ୍ତୁର ବାରମ୍ବାର ଶିକ୍ଷଣ ବ୍ୟବସ୍ଥା କରିବେ। ବାହ୍ୟିକ ଅଭିପ୍ରେରକ ହିସାବରେ କେଉଁଟି ବାରମ୍ବାର ବ୍ୟବହାର କରିବା ଅନୁଚିତ? ମାନେ କ'ଣ, ଏକ୍ସଟର୍ନାଲ ରେନଫୋର୍ସ ଭାବରେ କେଉଁଟାକୁ ବାରମ୍ବାର ବ୍ୟବହାର କରିବା ଅନୁଚିତ? ପୁରସ୍କାର। କେଉଁଟି ଶିକ୍ଷଣ ପ୍ରକ୍ରିୟାର ଲକ୍ଷଣ ନୁହଁ? ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ବ୍ୟବହାରରେ ପରିବର୍ତ୍ତନ ଆଣି, ଏକ ସାମାଜିକ ପ୍ରକ୍ରିୟା, ଏକ ଆମୂଳୀ ପ୍ରକ୍ରିୟା। ତାହେଲେ ନା ଆମର ଅପସନ୍ ଡି, ଏକ ଆମୂଳୀ ପ୍ରକ୍ରିୟାଟା ତାର ଲକ୍ଷଣ ନୁହଁ। ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ପଦ୍ଧତି ପାଇଁ କେଉଁଟି ଠିକ୍? ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଠିକ୍ ଅଛି। ଶିକ୍ଷାର୍ଥୀ ମୁଖସ୍ଥ କରି ଶିକ୍ଷା ଲାଭ କରନ୍ତି, ଭୁଲ ଅଛି। ଶ୍ରେଣୀଗୃହରେ ଶିକ୍ଷକଙ୍କ ଉପସ୍ଥିତି ଅନାବଶ୍ୟକ, ଭୁଲ ଅଛି। ଶିକ୍ଷାର୍ଥୀ ସକ୍ରିୟ ହେବା ବେଳେ ଶିକ୍ଷକ ପୂରାପୂରି ନିଷ୍କ୍ରିୟ ରହନ୍ତି। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍।
ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ମୂଲ୍ୟାୟନକୁ ବୁଝାଉଛି? ହରି ଗଣିତରେ 90 ନମ୍ବର ରଖିଛି। 1 ମିଟର 100 ଏକ ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦ୍ୱିତୀୟ ସ୍ଥାନ ଅଧିକାର କଲା। ବାସୁ 1 ମିନିଟରେ 40ଟି ଶବ୍ଦ ଟାଇପ୍ କରେ। ରାମ ହରି ଅପେକ୍ଷା ଗଣିତରେ ଅଧିକ ନମ୍ବର ରଖିଛି। ତାହେଲେ ଅପସନ୍ ବି, ଏ 100 ମିଟର ଦୌଡ଼ 1 ମିନିଟରେ ସମାପ୍ତ କରି ଦୌଡ଼ରେ ଦ୍ୱିତୀୟ ସ୍ଥାନ ହାସଲ କଲା। କେଉଁ ଉକ୍ତିଟି ଶିକ୍ଷକ କେନ୍ଦ୍ରିକ ଶିକ୍ଷଣ ପାଇଁ ପ୍ରଯୁଜ୍ୟ? ଶିକ୍ଷାର୍ଥୀ ପ୍ରଶ୍ନ ପଚାରିବା ପାଇଁ ସୁଯୋଗ ପାଏ, ଅନ୍ୟମନସ୍କ ହେବା ପାଇଁ ସୁଯୋଗ ନଥାଏ, ଅଳ୍ପ ବୁଦ୍ଧିସମ୍ପନ୍ନ ପିଲା ପାଇଁ ଅଧିକ ଉପଯୋଗୀ, ଶିକ୍ଷକ ବହୁତ ସକ୍ରିୟ ହୁଅନ୍ତି। ତାହେଲେ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଏଠି ଶିକ୍ଷକଙ୍କ ଭୂମିକା ସକ୍ରିୟ ଥାଏ ଏବଂ ଶିକ୍ଷାର୍ଥୀର ଭୂମିକା ନିଷ୍କ୍ରିୟ ଥାଏ। Heat the iron when hot, ଏହି ଉକ୍ତିଟି ଥର୍ଣ୍ଡାଇକ୍ କେଉଁ ଶିକ୍ଷଣ ନିୟମ ଉପରେ ପର୍ଯ୍ୟବସିତ? ଏଇଟା ତାଙ୍କର ପ୍ରସ୍ତୁତି ନିୟମ ଉପରେ। ପ୍ରଥମ ବୁଦ୍ଧି ପରୀକ୍ଷଣ କିଏ ପ୍ରସ୍ତୁତ କରିଥିଲେ? ତାହେଲେ ପ୍ରଥମ ବୁଦ୍ଧି ପରୀକ୍ଷଣ ଆଲଫ୍ରେଡ ବିନେ ପ୍ରସ୍ତୁତ କରିଥିଲେ। କେଉଁଟି ବୁଦ୍ଧିର ଏକ ସ୍ୱରୂପ? ବଂଶଗତ ଓ ପରିବେଷ୍ଟନୀ ଦ୍ୱାରା ପ୍ରଭାବିତ ହୋଇନଥାଏ। ପରିବେଷ୍ଟନୀର ଏକ ଦାନ ଏକ ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ବୃଦ୍ଧି ପାଏ। ତାହେଲେ ଜୀବନ ସାରା ବୃଦ୍ଧି ପାଏ। ତାହେଲେ ଏହାର କେଉଁଟା ଏକ ତା ସ୍ୱରୂପ? ତାହେଲେ ବୁଦ୍ଧି ଆମର ମାନେ ଗ୍ରୋଥ୍ କେବଳ ଗୋଟେ ନିର୍ଦ୍ଦିଷ୍ଟ ବୟସ ବା ସମୟ ସୀମା ପର୍ଯ୍ୟନ୍ତ ହୋଇଥାଏ। ଶିକ୍ଷା ମନୋବିଜ୍ଞାନ ଅଧ୍ୟୟନ ଶିକ୍ଷକଙ୍କୁ କିପରି ସାହାଯ୍ୟ କରେ? ପଢ଼ାଇବା ପାଇଁ, ପାଠ୍ୟ ସମ୍ପର୍କରେ ଅଧିକ ଲାଭ କରିବା ପାଇଁ, ଅଧିକ ଜ୍ଞାନ ଲାଭ କରିବା ପାଇଁ, ଶିଶୁର ପାରିବାରିକ ଇତିହାସ ଜାଣିବା ପାଇଁ, ଶିଶୁର ଶ୍ରେଣୀ ସାଙ୍ଗମାନଙ୍କ ସହିତ ସମ୍ପର୍କ ଜାଣିବା ପାଇଁ, ନିଜର ବୃତ୍ତିଗତ ଦକ୍ଷତା ବଢ଼ାଇବା ପାଇଁ। ତାହେଲେ ନିଜର ବୃତ୍ତିଗତ ଦକ୍ଷତାକୁ ବଢ଼ାଇବା ପାଇଁ। ଶିକ୍ଷାଦାନ ସମୟରେ କେଉଁ ମୂଲ୍ୟାୟନ କରାଯାଏ? ଗଠନମୂଳକ ମୂଲ୍ୟାୟନ। ଶିଶୁକେନ୍ଦ୍ରିକ ଶିକ୍ଷାଦାନରେ କ'ଣ ହୁଏ? ଶିଶୁ ଆପେ ଆପେ ଶିକ୍ଷା ଲାଭ କରେ। ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ଶିକ୍ଷକ ଶିଶୁକୁ ଅଧିକ ପାଠ ଦିଅନ୍ତି। ଶିକ୍ଷଣରେ ଶିକ୍ଷକର ଉପସ୍ଥିତି ଅନାବଶ୍ୟକ। ତାହେଲେ କେଉଁଠି ହୁଏ ନା ଶିକ୍ଷକଙ୍କ ଅପେକ୍ଷା ଶିଶୁ ଅଧିକ ସକ୍ରିୟ ରହେ। ବସ୍ତୁନିଷ୍ଠ ପ୍ରଶ୍ନ କ'ଣ? ଯେଉଁ ପ୍ରଶ୍ନର ଏକ ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ଏକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ। କେଉଁଟି ବୁଦ୍ଧିର ଏକ ସ୍ୱରୂପ ଅଟେ? ତାହେଲେ ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ବୟସ ସୀମା ପର୍ଯ୍ୟନ୍ତ ବୃଦ୍ଧି ପାଏ। ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଉଛି, ତା ଶିକ୍ଷାଦାନ ହେଉ କିମ୍ବା ଶିକ୍ଷଣ, ସବୁଥିର କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀ। ଶିକ୍ଷାର୍ଥୀ ହେଉଛି ସବୁଥିର କେନ୍ଦ୍ର। ତାପରେ କ୍ୱେଶ୍ଚନ୍, ଶିକ୍ଷାର୍ଥୀର ଅଭିବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ period of stress and strain କୁହାଯାଏ? କୈଶୋର ଅବସ୍ଥାକୁ ବା ଆଡୋଲସେନ୍ସ ପିରିୟଡ଼କୁ। ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଚାର୍ଯ୍ୟ ନୁହେଁ? ଶିକ୍ଷାର୍ଥୀର ଆବଶ୍ୟକତା, ପିତାମାତାଙ୍କର ମତ, ସାମାଜିକ ମୂଲ୍ୟବୋଧ, ବିଶେଷଜ୍ଞଙ୍କ ମତ। ତାହେଲେ ପିତାମାତାଙ୍କର ମତ ବିଚାର୍ଯ୍ୟ ନୁହଁ। ତାପରେ କ୍ୱେଶ୍ଚନ୍, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀମାନଙ୍କର ସାଧାରଣ ଲକ୍ଷଣ କ'ଣ? ବୁଦ୍ଧ୍ୟାଙ୍କ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କର ସାଧାରଣ ଲକ୍ଷଣ ବୁଦ୍ଧ୍ୟାଙ୍କ 70ରୁ କମ୍ ଓ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତାହେଲେ ଏଇଟା ଠିକ୍ ଅଛି। ତାଙ୍କ ବୁଦ୍ଧ୍ୟାଙ୍କଟା ବା IQ level କେତେ ଥାଏ ନା 70ରୁ କମ୍ ଥାଏ ଏବଂ ଅତି ନିମ୍ନମାନର ଶିକ୍ଷଣ ଉପଲବ୍ଧି। ତାହେଲେ ଏଇଠି ସରିଗଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଣି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସମସ୍ତେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଦିଆହେଇଛି, ଟେଲିଗ୍ରାମରେ ଜଏନ୍ କରିକି ଇମ୍ପୋର୍ଟାଣ୍ଟ ନୋଟ୍ସ, PDF, ଭିଡ଼ିଓର ଲିଙ୍କ୍ କଲେକ୍ଟ କରନ୍ତୁ। ଠିକ୍ ଅଛି, ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.